ସନ୍ତାପହାରିଣେ ସଚିଦାନନ୍ଦ ରୂପାୟ ରାମାୟ ଗୁରବେ ନମଃ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣୌ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣୌ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣୌ ଶରଣଂ ପ୍ରପଦ୍ୟେ। ପ୍ରିୟ ସଜ୍ଜନ ବୃନ୍ଦ, ଆପଣମାନେ ଆଜିଠାରୁ ଧାରାବାହିକ ଭାବରେ ଶୁଣିବେ ଶ୍ରୀରାମଚରିତ ମାନସ। ଆଜିର ଏ ପ୍ରସଙ୍ଗରେ ଆପଣମାନେ ଶୁଣିବେ ସତୀଙ୍କର ମୋହ। କାହିଁକି ସତୀଙ୍କର ମୋହ ହେଲା, ତାର ତାତ୍ପର୍ଯ୍ୟଟା କ'ଣ ଥିଲା? ଥରେ ହିମାଳୟର ଗୋଟିଏ ଶୃଙ୍ଗ ସୁମେରୁ ପାହାଡ଼ ବଢ଼ିବାକୁ ଲାଗିଲା, ଯାହା ଫଳରେ ସୂର୍ଯ୍ୟଙ୍କର କିରଣ ଗୋଟିଏ ପଟେ ସ୍ଥିର ହୋଇକି ରହିଲା। ତେଣୁ ସମସ୍ତ ପାହାଡ଼ ମାନେ କଥା ହେଲେ ବିନ୍ଧ୍ୟାଞ୍ଚଳକୁ, ବିନ୍ଧ୍ୟାଞ୍ଚଳ, ତୁମେ ତ କୌଣସି ଭାବରେ କମ ନୁହଁ, ତୁମେ ମଧ୍ୟ ଟିକେ ବଢ଼। ତାହେଲେ ଗୋଟିଏ ପଟେ ସୁମେରୁ ପାହାଡ଼, ଅନ୍ୟ ପଟରେ ବିନ୍ଧ୍ୟାଞ୍ଚଳ, ଏ ଦୁଇ ଜଣ ଯେତେବେଳେ ଶୂନ୍ୟକୁ ବଢ଼ିଲେ, ତାହେଲେ ସୂର୍ଯ୍ୟଙ୍କର ଆଲୋକ ଆଉ ପଡ଼ିଲା ନାହିଁ, ଚତୁର୍ଦିଗରେ ହାହାକାର ସୃଷ୍ଟି ହେଲା। ତେଣୁ ଏହି ସମୟରେ ସମସ୍ତ ଦେବତା ମାନେ ଯାଇ ପହଞ୍ଚିଲେ ଦେବଦେବ ମହାଦେବଙ୍କ ପାଖରେ ଏବଂ ଅଗସ୍ତ୍ୟ ମୁନିଙ୍କ ପାଖରେ। ଅଗସ୍ତ୍ୟ ମୁନିଙ୍କୁ କହିଲେ ପ୍ରଥମ ପର୍ଯ୍ୟାୟରେ, ହେ ଅଗସ୍ତ୍ୟ ମୁନି, ତୁମ ହାତରେ ଗୋଟେ କାମ ଅଛି। ନା କ'ଣ? ନା ତୁମେ ଗୋଟେ କାମ କରିବ, ତୁମେ ଟିକେ ବିନ୍ଧ୍ୟାଞ୍ଚଳ ପାଖକୁ ଟିକେ ଯିବ, ତୁମେ ଟିକେ ଦଣ୍ଡକାରଣ୍ୟ ଆଡ଼େ ଯିବ, ଯାହା ଫଳରେ ଏ ବିନ୍ଧ୍ୟାଞ୍ଚଳ ହଉଛି ତୁମର ଶିଷ୍ୟ, ତୁମକୁ ଗୁରୁ ବୋଲି ଦେଖିଲେ ନିଶ୍ଚିତ ଭାବରେ ପାଦ ତଳେ ଲୋଟିଯିବ, ଯାହା ଫଳରେ କ'ଣ ହବ, ସୂର୍ଯ୍ୟଙ୍କର କିରଣଟା ଏପଟ ସେପଟେ ପଡ଼ିବ। କିନ୍ତୁ ଅଗସ୍ତ୍ୟ ମୁନି କହିଲେ, ଦେଖ, ଏଣେ କ'ଣ କରୁଛି, ମୁଁ ଗଙ୍ଗା ନଦୀରେ ସ୍ନାନ କରୁଛି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁଛି, ଆଉ ତେଣୁକରି ଆଉ ରାମ ନାମ ଜପ କରୁଛି, ମୁଁ ଏ ସୁଯୋଗରୁ ବଞ୍ଚିତ ହେବାକୁ ଚାହୁଁନାହିଁ। ସେହି ସମୟରେ ଅଗସ୍ତ୍ୟ ମୁନିଙ୍କୁ ସାନ୍ତ୍ୱନା ଦେବା ପାଇଁ ଶଙ୍କର ଭଗବାନ କହିଲେ, ଆପଣ ଯାଆନ୍ତୁ, ମୁଁ ମଧ୍ୟ ଟିକେ ଆସିବି। ଏକ ବାର ତ୍ରେତା ଯୁଗ ମାହେ ଶମ୍ଭୁ ଗଏ କମ୍ବୁଜ ଋଷି ପାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ସନ୍ତ ତୁଳସୀ ଯୋଉଠି ଏକ ବାର ପଦ ସଂଯୋଜନା କରୁଛନ୍ତି, ସେଠି ଏକ ଚମତ୍କାର ଘଟଣା, ଏକ ଆଶ୍ଚର୍ଯ୍ୟ ଘଟଣା ସଂଘଟିତ ହେବାର ଅନୁମେୟ କରାଯାଉଛି। ଏକ ବାର ତ୍ରେତା ଯୁଗ ମାନେ ଥରେ ତ୍ରେତା ଯୁଗରେ, ମାନେ ଏ ସୃଷ୍ଟିରେ କେତେ ଥର ତ୍ରେତା ଯୁଗ ହେଇଯାଇଛି। ଏକ ବାର ତ୍ରେତା ଯୁଗ ମାହି ଶମ୍ଭୁ ଗଏ କମ୍ବୁଜ ଋଷି ପାହି। ଦେବଦେବ ମହାଦେବ କଣ କଲେ ନା କମ୍ବୁଜ ଋଷିଙ୍କ ପାଖ, ଅଗସ୍ତ୍ୟ ମୁନିଙ୍କ ପାଖକୁ ଗଲେ। ତେହି ଅବସର ଭଞ୍ଜନ ମହିଭାରା ହରି ରଘୁବଂଶ ଅବତାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେହି ଅବସର ଭଞ୍ଜନ ମହିଭାରା, ସେହି ସମୟରେ ମହିଭାରକୁ ଉଶ୍ୱାସ କରିବା ପାଇଁ, ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ ହରି ହରତି ପାପାନୀତି ହରି ହରି ରଘୁବଂଶରେ, ହଂସବଂଶରେ, ଦିନକର, ଦିବାକର, ଭାସ୍କର, ତେଜସ୍କର, ଆଦିତ୍ୟ ବଂଶରେ ଅବତୀର୍ଣ୍ଣ ହେଲେ। ଅବତୀର୍ଣ୍ଣ କଣ କଲେ? ପିତା ବଚନ ତଜି ରାଜ ଉଦାସୀ ଦଣ୍ଡକ ବନ ଚଲତ ବିନାଶୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତା ବଚନ ତଜି ରାଜ ଉଦାସୀ ଦଣ୍ଡକ ବନ ଚଲତ ବିନାଶୀ। ପିତାଙ୍କର ସତ୍ୟକୁ ରକ୍ଷା କରିବା ପାଇଁ, ମାତାଙ୍କର ଆଦେଶକୁ ପାଳନ କରିବା ପାଇଁ ଯେ ଅବିନାଶୀ, ଯେ ଅଜର, ଅମର, ଅକ୍ଷୟ, ନିତ୍ୟ, ନମିତ, ଚିରନ୍ତନ, ଶାଶ୍ୱତ, ବାସ୍ତବ, ଯାର କଳେବର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଲାଗିଛି, ସେ କଣ କଲେ ନା ପିତା ବଚନ ତଜି ରାଜ ଉଦାସୀ ଦଣ୍ଡକ ବନ ଚଲତ ଅବିନାଶୀ। ଦଣ୍ଡକ ବନକୁ ଯାଇ ସେ କଣ କଲେ? ବିଚରଣ କଲେ। ସେହି ସମୟରେ କଣ ହେଇଛି?
ଶଙ୍କର ଭଗବାନ ଯାଇ ପହଞ୍ଚିଲେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ। ତ ଯୋଉ ସମୟରେ ଆଶ୍ରମରେ ପହଞ୍ଚିଲେ, କହତ ସୁନତ ରଘୁପତି ଗୁଣ ଗାଥା, କଛୁ ଦିନ ତହର ହେ ଗିରିନାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଦ ପଖାରି କି ନିୟତି ପୂଜା, ମୋ ସମ ଭାଗ୍ୟବନ୍ତ ନହି ଦୂଜା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଗସ୍ତ୍ୟ ମୁନି ଶଙ୍କର ଭଗବାନ ଦେଖି ପାଦକୁ ଟିକେ କଣ କଲେ, ଧୌତ କରିଦେଲେ ଏବଂ ସୁନ୍ଦର ଆସନରେ ଉପବେଶନ କରିବା ପାଇଁ କହିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କର ଭଗବାନଙ୍କର ଯେହେତୁ ରାମ କଥାରେ ଆଗ୍ରହ ଅଛି, ତେଣୁ ଶଙ୍କର ଭଗବାନଙ୍କୁ ଅଗସ୍ତ୍ୟ ମୁନି ରାମ କଥା କହିଲେ। ଅଗସ୍ତ୍ୟ ମୁନିଙ୍କର ବିଷ୍ଣୁ କଥାରେ ଆଗ୍ରହ ଅଛି, ତେଣୁ ଶଙ୍କର ଭଗବାନ ଅଗସ୍ତ୍ୟ ମୁନିଙ୍କୁ ବିଷ୍ଣୁ କଥା କହିଲେ। କହତ ସୁନତ ରଘୁପତି ଗୁଣ ଗାଥା, କଛୁ ଦିନ ତହ ରହେ ଗିରିନାଥ। ଗିରିନାଥ ସେଇ ଜାଗାରେ କିଛି ଦିନ ରହିଲେ। ଆଚ୍ଛା, ତାଙ୍କ ସହିତ ଆସିଥିଲେ କିଏ ନା ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ଆଦିଶକ୍ତି ପରାଶକ୍ତି ମୁଣ୍ଡମାଳିନୀ ଦର୍ପଦଳିନୀ ବିପଦ ଭଞ୍ଜନୀ ଗଜାନନ ମାତା ଶରଣ ମାତା ଜଗତ ଜନନୀ ଦାମିନୀ ଦୂତିକା ଆସିଥିଲେ। ସେ ଭାବିଲେ, ମୁଁ ଗୋଟେ ଦକ୍ଷ ପ୍ରଜାପତିଙ୍କର କନ୍ୟା ହେଇଥିବା ଯୋଗୁଁ ମୁନି ଜାଣି କଣ କଲେ, ମୋତେ ଏବଂ ମୋ ସ୍ୱାମୀଙ୍କର କଣ କଲେ, ଉଚ୍ଚ ଆସନ ଦେଲେ ଏବଂ ମୁଖକୁ ଆଳତି କଲେ ଇତ୍ୟାଦି। ଶଙ୍କର ତ ଅନ୍ତର୍ଯାମୀ ନା, କହିଲେ ଜାଣିଦେଲେ ସତୀଙ୍କ ମନରେ ଟିକେ ଅହଙ୍କାର ଭାବ ଜାଗୃତ ହେଲା, ତେଣୁ ଖସିଲା ଗୋଡ଼ ତଳକୁ ତଳକୁ ବୋଲି। ଯେହେତୁ ଅହଙ୍କାର ସୃଷ୍ଟି ହେଲା, ତେଣୁ ଇଏ କିଛି ଦଣ୍ଡ ପାଇବ। ତାହେଲେ ଭାବିଲେ, କିଛି ଦିନ ତ ମୁଁ ରହିଲିନି ଏ ଜାଗାରେ, ବର୍ତ୍ତମାନ କୈଳାସର ଅବସ୍ଥା କଣ ହେଇଛି ଟିକେ ବୁଝିବି। ତାହେଲେ ତେଣୁ କତ ସୁନତ ରଘୁପତି ଗୁଣ ଗାଥା, କଛୁ ଦିନ ତହର ହେ ଗିରିନାଥା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ଅଗସ୍ତ୍ୟ ମୁନିଙ୍କ ଠାରୁ ବିଦାୟ ନେଇ ଶଙ୍କର ଭଗବାନ କୈଳାସକୁ ଯିବାକୁ ବାହାରିଲେ। କିନ୍ତୁ ବାହାରିବା ଆଗରୁ ଭାବୁଛନ୍ତି, ହୃଦୟ ବିଚାର ତ ଜାତ ହର, କେହି ବିଧି ଦର୍ଶନ ହୋଇ, ଗୁପ୍ତ ରୂପ ଅବତର ପ୍ରଭୁ, ଗୁପ୍ତ ରୂପ ଅବତର ପ୍ରଭୁ, ଗଏ ଜାନ ସବ ଖୋଇ। ସିଆ ରାମ।
ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ।
ରାମଚନ୍ଦ୍ର ଭଗବାନ କି।
ଜୟ।
ତ ସଜ୍ଜନ ବୃନ୍ଦ, ଶଙ୍କର ଭଗବାନ ଭାବିଲେ, ମୁଁ ତ କୈଳାସକୁ ଯିବି, କିନ୍ତୁ ମୋ ପ୍ରଭୁ ତ ଦଣ୍ଡକାରଣ୍ୟରେ ଗୋଟେ ଗୁପ୍ତ ବିଚିତ୍ର ଲୀଳାକୁ ସର୍ଜନା କରିଛନ୍ତି, ମୁଁ ସେ ଲୀଳାଟାକୁ ଟିକେ ଦର୍ଶନ କରିବି, ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ମୁଁ କଣ କରିବି, କୈଳାସକୁ ଯିବି। ଯଥା ଅନେକ ବେଶ ଧରି ନୃତ୍ୟ କରଇ ନଟକଇ, ଶୋଇ ଶୋଇ ରୂପ ଦେଖାବଇ, ଆପୁନ ହୋଇ ନ ଶୋଇ। ସିଆ ରାମ।
ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ।
ଭଗବାନ କି।
ଜୟ।
ଶ୍ରୀମଦ ଭାଗବତରେ ଏ କଥା ଉପସ୍ଥାପନ କଲେ, ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେନେ ହସ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ରାମଚନ୍ଦ୍ର ଭଗବାନ କି। ସଂସାର ଈଶ୍ୱର ଆୟତେ, କାଷ୍ଠ ପିତୁଳି ଯେନେ ହସ୍ତେ। ଆପଣମାନେ ଦେଖିଥିବେ କଣ୍ଢେଇ ନାଚ। ଏ କଣ୍ଢେଇ ତ ବିଭିନ୍ନ ଭାବରେ ମଞ୍ଚ ଉପରେ ନାଚେ, କିନ୍ତୁ ତାର ସୂତାଟା ଥାଏ ରିଙ୍ଗ ମାଷ୍ଟର ନିକଟରେ। ଠିକ ସେଭଳିଆରେ ଆମ ସମସ୍ତଙ୍କର ସୂତା ଅଛି ତାଙ୍କ ପାଖରେ। ଯିଏ ବହୁତ ଉଦ୍ଧତ ହେଲା, ଯିଏ ବହୁତ ନଟଖଟ ହେଲା, ସୂତା ଝିକିଯିବେ, ପଟଲିକିନା ପଡ଼ିଯିବ, ତାର ସ୍ୱରୂପଟା ଟିକେ ଜଣା ପଡ଼ିଯିବ। ବୋଲାନ୍ଦୁ ଭଗବାନ କି। ଠିକ ସେଭଳିଆରେ ଭଗବାନ ନେପଥ୍ୟରେ ଗୁପ୍ତରେ ବିଚିତ୍ର ଲୀଳା କରୁଥିଲେ। କାହିଁକି ନା ସେହି ସମୟରେ ମା ଜାନକୀଙ୍କର ହରଣ ହେଇଯାଇଛି। ପ୍ରଭୁ ମା ଜାନକୀକୁ ଖୋଜି ଖୋଜି ଯାଉଛନ୍ତି ଏବଂ ପଚାରୁଛନ୍ତି, ହେ ଖଗ ମୃଗ, ହେ ମଧୁକର ସେନୀ, ତୁ ନ ଦେଖି ସୀତା ମୃଗ ନୟନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ପ୍ରଭୁ ମର୍ଯାଦା ପୁରୁଷୋତ୍ତମ ପଚାରୁଛନ୍ତି, ହେ ଖଗ ମୃଗ, ହେ ମଧୁକର ସେନୀ, ତୁ ନ ଦେଖି ସୀତା ମୃଗ ନୟନୀ, ତୁମେ ମୋର ସୀତାଙ୍କୁ ଦେଖିଛ କି?
ଜୟ।
ହେ ବୃକ୍ଷଲତା, ଜାଣିଥିଲେ କୁହ ମୋ ସୀତାର ବାରତା। ଏହି ସମୟରେ ଶଙ୍କର କହିଲେ, ପ୍ରଭୁ, ଓ ବହୁତ ବଢିଆ ଲାଗିଲା, ତମ ଲୀଳାଟା ବଡ ବିଚିତ୍ର ଲାଗିଲା। କିନ୍ତୁ ସତୀ କଣ ଭାବିଲେ? ହଁ, ଇଏ କଣ ସିଏ? ପ୍ରଭୁ ସୋଇ ରାମ କି ଅପର କୋ, ଯାହି ଜପତ ତ୍ରିପୁରାରୀ, ସତ୍ୟ ଧାମ ସର୍ବଜ୍ଞ ଗୁଣ, ସତ୍ୟ ଧାମ ସର୍ବଜ୍ଞ ଗୁଣ, କହ ମୁନି ବେକୁ ବିଚାରି। ସିଆ ରାମ।
ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ।
ଏଣେ ଶଙ୍କର ଭଗବାନ ବଟଗଛର ଆଢୁଆରେ ରହି ଜୟ ସଚିଦାନନ୍ଦ ଜଗ ପାବନ କରି ହାତ ଯୋଡ଼ିଲା ବେଳେ ମା ପାର୍ବତୀ ଭାବିଲେ, ପ୍ରଭୁ ସୋଇ ରାମ କି ଅପର କୋ, ଯାହି ଜପତ ତ୍ରିପୁରାରୀ। ଦେବ ଦେବ ମହାଦେବ ଯାକୁ ଜପ କରୁଛନ୍ତି ସେ ରାମ ଇଏ ନା ଆଉ କିଏ? ଏଭଳି ଭାବରେ ଚିନ୍ତା କରୁଛନ୍ତି, ମନ ଭିତରେ ଭାବୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରି ଶଙ୍କର ନେତ୍ରରୁ ଲୋତକ ଆମନ୍ତ୍ରଣ ବୋଲେ ସିଧାସଳଖ ଯାଇ ତ କଥାବାର୍ତ୍ତା ହେଲେ ଏ ଜଗତର ସମସ୍ତେ ଲୀଳାଟାକୁ ଜାଣିଯିବେ। ତେଣୁ ଗୁପ୍ତରେ ଦର୍ଶନ କରି ଯିବା ସମୟରେ ଧ୍ୟାନ ଦିଅନ୍ତୁ। ପୁଣି ପୁରା ଥରେ ସତୀ ପଚାରିଲେ, ହେଲେ ବ୍ରହ୍ମଜ ବ୍ୟାପକ ବିରଜ ଅକଲ ବେଦ, ସୋକି ଦେହ ଧରି ହୋଇ ନର, ଯାହି ନ ଜାନତ ଭେଦ। ସିଆ ରାମ।
ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ, ଜୟ ସିଆ ରାମ ଜୟ ଜୟ ସିଆ ରାମ।
ବୋଲେ ଯୋଉ ବ୍ରହ୍ମ ସର୍ବବ୍ୟାପକ, ସର୍ବେଶ୍ୱର, ସର୍ବଅନ୍ତର୍ଯାମୀ, ସର୍ବଜ୍ଞାତା, ଯେ ସବୁ କିଛି ଜାଣିଛନ୍ତି, ବ୍ରହ୍ମ ତ ବ୍ୟାପକ ବିରଜ ଅକଲ ଅନିୟ ବେଦ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, କହୁଛନ୍ତି ସୋକି ଦେହ ଧରି ହୋଇ ନର, ଯାହି ନ ଜାନତ ବେଦ। ବେଦ ଯାକୁ ନେତି ନେତି କହୁଛନ୍ତି, ଏ କଣ ସେ? ବିଷ୍ଣୁ ଯଶୁରହିତ ନରତନୁ ଧାରୀ, ସୋଇ ସର୍ବଜ୍ଞ, ସୋଇ ସର୍ବଜ୍ଞ ଜ୍ଞାନ ତ୍ରିପୁରାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି। ବିଷ୍ଣୁ ଯ ସୁରହିତ ନରତନୁ ଧାରୀ, ସୋଇ ସର୍ବଜ୍ଞ ଯଥା ତ୍ରିପୁରା। ଯୋଉ ବିଷ୍ଣୁ ଭଗବାନ ସର୍ବଜ୍ଞାତା, ସର୍ବେଶ୍ୱର, ସର୍ବ ଅନ୍ତର୍ଯାମୀ, ସିଏ କଣ ପ୍ରକୃତରେ ଇଏ? ଏଇ କଥା ସତୀ ଭାବୁଛନ୍ତି। ଏଣେ ଶଙ୍କର ମନ ଆନନ୍ଦରେ ରୂପଟା ଦର୍ଶନ କରୁଛନ୍ତି। ଏ ଜାଗାରେ ମୋ ବାଣୀକୁ ବିରାମ ଦେଲି। ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଜାଗାରେ ଆମେ ରାମ କଥାକୁ ଆଗେଇ ନେବା। ଜୟ ହୋ, ଆନନ୍ଦ।